ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 143 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 144ତମ ଦିବସ, ସପ୍ତମ ସ୍କନ୍ଦ ଷଷ୍ଠ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହିମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଦ ଷଷ୍ଠ ଅଧ୍ୟାୟ, ଅସୁର ପୁତ୍ରଙ୍କ ଆଗରେ ପ୍ରହ୍ଲାଦର ଉପଦେଶ ତଥା ଅସୁର ପୁତ୍ରମାନଙ୍କର ବିସ୍ମୟ। ପ୍ରହ୍ଲାଦ ଉବାଚ, ଶୁଣ ହେ ଅସୁର ବାଳକେ, ଯେ ବିଦ୍ୟା ସାର ନର ଲୋକେ, ଆହେ ବୟସେ ତୁମ୍ଭେ ଦେଖ ମୃତ୍ୟୁ ଅଧୀନ ଜୀବଲୋକ। ମାୟା କ୍ରୀଡ଼ାରେ ଭୋଳ ହୋଇ ତୁମର ଦେହେ ଜ୍ଞାନ ନାହିଁ, ବାଳୁତ ଯୁବା ବୃଦ୍ଧ ଦେହି କେବେ ହେ ମୃତ୍ୟୁ ନ ତରଇ। ଏ ଭାବ ଚିତ୍ତେ ଜନ ଚିନ୍ତନ୍ତି, ଅନ୍ତେ ସେ କୈବଲ୍ୟ ଭୁଞ୍ଜନ୍ତି। ଯେବେ ଅଶେଷ ଗ୍ରନ୍ଥ ପଢ଼ି ଆତ୍ମାର ଗତିପଥ ହୁଡ଼ି, ପର ଅପର ବୋଲି ଚିନ୍ତି ସେ ମୃତ୍ୟୁ ମୁଖେ ସଞ୍ଚରନ୍ତି। ଯେ ଗୁରୁ କହେ ଶାସ୍ତ୍ର ମତେ ଅର୍ଥକୁ ବୁଝାଇ ଅନର୍ଥେ, ଅଜ୍ଞାନ ନିନ୍ଦିତ ବଚନେ ନ ଘଟେ ଶାସ୍ତ୍ର ଅନୁମାନେ। ସେ ଗୁରୁ ବାକ୍ୟେ କାର୍ଯ୍ୟ କିସ ନିଷ୍ଫଳ ତାର ଉପଦେଶ। ଆତ୍ମା ଶରୀର ଉଦ୍ଧାରଣେ ନ କହେ ଅଜ୍ଞାନ କାରଣେ। ଏଣୁ ହେ ଆତ୍ମଜ୍ଞାନୀ ଯେତେ ଯତ୍ନ କରନ୍ତି ଆତ୍ମା ହିତେ। ଏଣୁ ଅଜ୍ଞାନୀଙ୍କ ବଚନ ନ ମାନେ ଆତ୍ମଜ୍ଞାନୀ ଜନ। ଅଜ୍ଞାନୀ ଅଜ୍ଞାନ ଦେଖାଏ, ଅନ୍ଧକୁ ଅନ୍ଧ ଯେନେ ବାହେ। ଜ୍ଞାନୀର ଶତ୍ରୁ ମିତ୍ର ନାହିଁ, ନିତ୍ୟ ଉଦାସୀ ପଣେ ଥାଇ। ଜନ୍ତୁର କର୍ମର ଆୟତେ ସମ୍ପଦ ବିପଦ ଯୁଗତେ। ଏ ମାୟାମୟ ଗୃହବାସେ ପ୍ରାଣୀ ଯନ୍ତ୍ରିତ ମୋହ ପାଶେ। ମନର ଚରଣେ ସାଙ୍କୁଳି ଏଣୁ ନ ପାରେ ପ୍ରାଣୀ ଚଳି। ଏ ମାୟା ବଦ୍ଧ ଯା ବଚନେ ତୁଟଇ ଜ୍ଞାନ ଅନୁମାନେ। ସେ ଗୁରୁ ବଚନ ପ୍ରମାଣୀ ତେବେ ସଂସାରୁ ତରେ ପ୍ରାଣୀ। ବ୍ୟର୍ଥେ କ୍ରୀଡ଼ା ନିତ୍ୟ ଚିନ୍ତି ଆୟୁଷ କ୍ଷୟ ନ ଜାଣନ୍ତି। ଏମନ୍ତେ ଅସୁରଙ୍କୁ ଚାହିଁ ସେ ପ୍ରହ୍ଲାଦ ଦୟା ବହି କହଇ ଭାଗବତ ଧର୍ମ ଯେଣେ ତୁଟଇ ଭବ ଭ୍ରମ। ଏମନ୍ତେ ଦୈତ୍ୟ ଶିଶୁ ଆଗେ ପୁଣ କହନ୍ତି ଅନୁରାଗେ, ଶୁଣ ବାଳକ ମୋ ବଚନ ସଂସାରେ ଯେବା ବୁଦ୍ଧ ଜନ। କୁମାର କାଳୁ ଭକ୍ତି ଭରେ ଶରୀର ଅନିତ୍ୟ ବିଚାରେ। ମନୁଷ୍ୟ ଶରୀର ଦୁର୍ଲଭ ଏଣୁ ଗୋବିନ୍ଦେ କର ଭାବ। ସେ ହରି ସର୍ବଜୀବ ଦେହେ ଆତ୍ମା ସୁହୃଦ ପ୍ରିୟ ପ୍ରାୟେ। ବସଇ ଈଶ୍ୱର ସ୍ୱଭାବେ ଏଣୁ ଭଜିବ ଆତ୍ମଲାଭେ। ଏ ସୁଖ ଦୁଃଖ ଭୋଗ ଲାଭେ କର୍ମର ବଳେ ତାହା ଲଭେ। ଏଣୁ ନ କରି ପ୍ରତିଆସ ନିରତେ ହୋଇବ ସନ୍ତୋଷ। ଦେଖ ଆୟୁଷ ଏ ଶରୀରେ ଛିଦ୍ର ଘଟର ପ୍ରାୟ ଝରେ। ଏଣୁ ମୁକୁନ୍ଦ ପାଦ ଯୁଗେ ନିରତେ ଭଜ ମନ ଯୋଗେ। ମରଣ ନିତ୍ୟ ସନ୍ନିହିତ ତା ମୁଖେ ନ ପଡ଼ ଯାବତ। ଯାବତ ସୁସ୍ଥ ଏ ଶରୀର ବୃଦ୍ଧ ଅବସ୍ଥା ଅଛି ଦୂର। ଯାବତ ଏ ଦୁର୍ଲଭ ଦେହେ ଇନ୍ଦ୍ରିୟ ଶକ୍ତି ନଷ୍ଟ ନୋହେ। ଯାବତ ଜୀବ ରହେ ଦେହେ କାଳର ବଳେ କ୍ଷୟ ନୋହେ। ତାବତ ଆତ୍ମା ନିସ୍ତାରଣେ ଯତ୍ନ କରିବ ଅନୁକ୍ଷଣେ। ତେବେ ଆତ୍ମାର ହିତ କରେ।
ଦୁର୍ଲଭ ମାନବ ଶରୀରେ ଏ ଜ୍ଞାନ ନ ବୁଝି ଯେ ହେଳେ, ବୋଲେ ସାଧିବି ବୃଦ୍ଧ କାଳେ। ଗୃହ ଲାଗିଲେ ଅଗ୍ନି ଯେନେ, ଉଦ୍ୟମ କୂପର ଖନନେ। ଏମନ୍ତ ଅଜ୍ଞାନୀଙ୍କ ମତି କେବେ ହେ ସୁଖ ନ ଲଭନ୍ତି। ସ୍ୱଭାବେ ଅଳପ ଆୟୁଷ ଜୀବର ଶତେକ ବରଷ। ଯେବେ ଅଜ୍ଞାନ ପଣେ ଥାଇ ତାହାର ଅର୍ଥେ ନାଶ ଯାଇ। ସ୍ୱଭାବେ ରାତ୍ରେ ନିଦ୍ରା କାଳେ ଅର୍ଦ୍ଧ ଆୟୁଷ ଯାଇ ହେଳେ। ବାଳକ ପୌଗଣ୍ଡ କୈଶୋରେ ବିଂଶ ବରସ ତହୁଁ ହରେ। କାଳର ସ୍ୱଭାବ ଏମନ୍ତ କ୍ରୀଡ଼ା ବିନୋଦେ କରେ ଗ୍ରସ୍ତ। ପୁଣ ବିଂଶତି ବୃଦ୍ଧେ ଯାଇ ବଞ୍ଚଇ ଅସମର୍ଥ ହୋଇ। ଅପରେ ଯେ ବାର ହୋଇ ତା ଗୃହ ବନ୍ଧେ ପାଶୋରଇ। ଗୃହ ବନ୍ଧନେ ବନ୍ଦୀ ହୋଇ ଆତ୍ମାକୁ ଧରି ନ ପାରଇ। ପତି ଯନ୍ତ୍ରିତ ସ୍ନେହ ପାଶେ ଦୁର୍ଜୟ ଇନ୍ଦ୍ରିୟ ଲାଳସେ। ଅର୍ଥ ଅର୍ଜନେ ଅବିରତେ ଲୋଭ ବଢ଼ଇ ତାର ଚିତେ। ପ୍ରାଣୁ ଅଧିକ ସ୍ନେହ କରେ ସେ ତୃଷ୍ଣା କେବା ତେଜି ପାରେ। ଯେ ଧନ ଅର୍ଥେ ବିକେ ପ୍ରାଣ ତାହାର କାହିଁ ପରିତ୍ରାଣ। ତସ୍କର ପଣେ ଚୋରି କରେ ସେବା କରଇ ଯାଇ ପରେ। ଭୂଇତେ ବସି ବଣିଜରେ ଅଗାଧ ସିନ୍ଧୁ ଲଭେ ତରେ। ନିରତେ ଗୃହ ବନ୍ଧେ ବଞ୍ଚେ ଯକ୍ଷର ପ୍ରାୟ ଧନ ସଞ୍ଚେ। ଏକାନ୍ତେ କାମିନୀର ମେଳେ କ୍ରୀଡ଼ା କରଇ କାମ ଭୋଳେ। ପତ୍ନୀର ବାକ୍ୟ ଅନୁକ୍ଷଣେ ଗୁରୁଙ୍କ ମନ୍ତ୍ର ପ୍ରାୟ ମଣେ। ବନ୍ଧୁବାନ୍ଧବ ବନ୍ଧନରେ ବାଳକ ସ୍ନେହେ ମନ ହରେ। ସ୍ନେହ ମମତା ଅବିରତେ ଚିନ୍ତଇ ଅନୁରାଗ ଚିତେ। ଘରୁ ବାହାର ହୋଇ ଯେବେ ପ୍ରବାସ କରାଇ ସ୍ୱଭାବେ। ତହିଁ ଜୀବନେ ସୁସ୍ଥ ନାହିଁ ବାଳଇ ଗୃହେ ମନ ଦେଇ। ପୁତ୍ର ଦୁହିତା ସ୍ନେହ ଚିତେ ମନଜ୍ଞ ପତ୍ନୀ ଭାବ ଚିନ୍ତେ। ତାତ ଜନନୀ ଭ୍ରାତ ସ୍ମରେ ଏ ଭଲ ଥିବେ କି ମୋ ପୁରେ। ମନଜ୍ଞ ଗୃହ ବସ୍ତୁ ଯେତେ ଜୀବିକା ପଶୁ ଭୃତ୍ୟ ମତେ। ଏ ରୂପେ କୋଷକାରୀ ପ୍ରାୟେ ଅନ୍ତରେ ଅବିରତ ଧ୍ୟାଏ। ଲୋଭେ ଅତୃପ୍ତ କାମ ହୋଇ ଜିହ୍ୱା ଉପସ୍ଥ ଭାବେ ଧ୍ୟାଇ। ରହନ୍ତି ମୋହଭାବ ଚିତେ ସେ ପ୍ରାଣୀ ଛାଡ଼ିବେ କେମନ୍ତେ। ଦୁସ୍ତର ଭବ ମୋହ ଚିତେ ସେ ପ୍ରାଣୀ ଚରିବେ କେମନ୍ତେ। ନିରତେ କୁଟୁମ୍ବ ପୋଷଣେ ଆୟୁଷ କ୍ଷୟ ନ ପ୍ରମାଣେ। ସର୍ବଦା ତାପତ୍ରୟେ ଦୁଃଖୀ କୁଟୁମ୍ବ ରାଗ ନ ଉପେକ୍ଷୀ। ନିତ୍ୟ ଭବିବ ଭବେ ଚିନ୍ତେ କାମେ ଯନ୍ତ୍ରିତ ଅବିରତେ। ପଣ୍ଡିତ ପଣେ ସର୍ବେ ଜାଣ ଆତ୍ମାର ଗତି ନ ପ୍ରମାଣ। ଯେ ଫଳ ଇହ ପର ଲୋକେ ତା ଶୁଣି ଜାଣେ ଶାସ୍ତ୍ର ମୁଖେ। କୁଟୁମ୍ବୀ ପଣେ ଗୃହ କରେ କ୍ରୀଡ଼ା ବିନା ଦେଶେ ବିହରେ। କୁଟୁମ୍ବ ଗ୍ରସ୍ତ ଯାକୁ କରେ ଉଭୟ ଲୋକୁ ନ ସ୍ଥିରେ। ବିଭିନ୍ନ ଆତ୍ମା ପରଭାଗୀ କାମ ସଂକଳ୍ପେ ଅନୁରାଗୀ। ବିମୂଢ଼ ମତି ଭବେ ଭ୍ରମେ ଅନ୍ତେ ପଡ଼ଇ ଘୋର ତମେ। ତୁମ୍ଭେ ସକଳେ ଏହା ଶୁଣି ଆତ୍ମାର ହିତ ମନେ ଗୁଣି। ବିଷୟ ନ କର ହୋ ସଙ୍ଗ ଯେସନେ ଉଦଧି ତରଙ୍ଗ। ଏ ସଙ୍ଗ ଦୂରେ ପରିହର ନାରାୟଣଙ୍କୁ ଆଶ୍ରୟ କର। ସେ ନାରାୟଣ ସର୍ବଧାତା ଈଶିତେ କୈବଲ୍ୟଦାତା। କୃଷ୍ଣଙ୍କୁ ଆଶ୍ରୟ ଯେ କରନ୍ତି ସେ ସର୍ବ ଦୁଃଖ ନିସ୍ତରନ୍ତି। ଅସୁର ଭାବକୁ ଉପେକ୍ଷ ଆତ୍ମାରେ ପ୍ରାୟ ସର୍ବଦେଖ। ଏ ବିଷ୍ଣୁ ମାୟା ପାରାବର ବ୍ରହ୍ମାଣ୍ଡ ବାହ୍ୟ ଅଭ୍ୟନ୍ତର। ବ୍ରହ୍ମାଦି ସ୍ଥାବର ପର୍ଯ୍ୟନ୍ତେ ଅବ୍ୟକ୍ତ ରୂପ ପଞ୍ଚଭୂତେ। ଗୁଣ ଅଗୁଣ ଗୁଣ ସାମ୍ୟେ ଏ ଆଦି ସର୍ବଘଟ ରମେ। ବସଇ ଏକ ଆତ୍ମା ହରି ଭୁଞ୍ଜେ ଅଭୟ ରୂପ ଧରି। ଆତ୍ମା ସ୍ୱରୂପେ ସର୍ବଦେହେ ଅଦୃଶ୍ୟ ଅଦୃଶ୍ୟ ଭାବେ ରହେ। ନିର୍ଲେପ ନିର୍ବିଷୟ ମତେ କଳ୍ପିକେ ପାରିବ ଜଗତେ।
କେବଳ ଆନନ୍ଦାନୁଭବେ ଅଶେଷ ଦେହେ ସର୍ବଜୀବେ, ବାହ୍ୟ ଅନ୍ତରେ ବ୍ୟାପି ରହେ, ଐଶ୍ୱର୍ଯ୍ୟ ଗୁଣ ସଙ୍ଗେ ବହେ। ଏଘେନି ସର୍ବଭୂତେ ସାର, ପ୍ରାଣୀ ବିଷୟ ଦୟା କର। ସହୃଦ ଭାବ ଧର ଚିତ୍ତେ, ହରିଙ୍କି ଲଭିବ ଯେମନ୍ତେ। ଅସୁର ଭାବ ଦୂର କରି ଯେଣେ ସନ୍ତୋଷ ହୋଏ ହରି। ଏ ଭାବ ଦୃଢ଼ କରି ଚିତ୍ତେ ହରିଙ୍କି ଭଜ ଅବିରତେ। ସେ ବିଷ୍ଣୁ ତପସାକୁ ଚିତ୍ତେ କିବା ଅଲଭ ଏ ଜଗତେ। ଅନନ୍ତ ଅବ୍ୟକ୍ତ ମହିମା, କେ ଗୁଣେ ଦେବା ତା ଉପମା। ତ୍ରିଗୁଣ କରେ ନିସ୍ତାରଣ, କୈବଲ୍ୟ ପରମ କାରଣ। ସଂସାର ମଧ୍ୟେ ସାର ସେହି, ତାର ଚରଣୁ ଅନ୍ୟ ନାହିଁ। ଏଘେନି କୃଷ୍ଣର ଚରଣ, ପ୍ରାଣୀଏ ପଶନ୍ତି ଶରଣ। ତାଙ୍କ ଚରଣେ ସେବା କର, ଏ ବିଷ୍ଣୁ ମାୟାରୁ ନିସ୍ତର। ଏବେ ହୋ ଶୁଣ ମୋର ବାଣୀ, ଶ୍ରୀ ଭାଗବତ ଯେ ବଖାଣି। ଧର୍ମାର୍ଥ କାମ ବେଦ ମତେ, ଏ ତିନି ବର୍ଗ ପରାପତେ। ସାଧନ କରି ଯଶମତ, ଯଜ୍ଞାଦି ନାନାବିଧ କର୍ମ। ସାଧନ କରି ସମଦମ, ଯଜ୍ଞାଦି ନାନାବିଧ କର୍ମ। ସତ୍ୟବଚନ ବେଦବାଣୀ, ଏତେ ସଂସାରୁ ତରେ ପ୍ରାଣୀ। ନାନା ପ୍ରକାରେ ତପଦାୟୀ, ଯେ ହରି ପାଦେ ସମର୍ପଇ। ଧନ୍ୟତା ଶରୀର ଧାରଣ, ସେ ଲଭେ ପରମ କାରଣ। ନିର୍ମଳ ଦୁର୍ଲଭ ଏ ଜ୍ଞାନ, ନିଗମ ସାର ଅନୁପମ। ନାରଦ ମୁନିଙ୍କ ଅଗ୍ରତେ, ସୁପୁଣ୍ୟ ବଦରିକା ତୀର୍ଥେ। ତପ ଆଚରି ଅନୁକ୍ଷଣ, ଅଛନ୍ତି ନର ନାରାୟଣ। ନାରଦ ମୁନି ଶୁଦ୍ଧ ଚେତା, ପୁଛିଲେ ହରିଗୁଣ ଗାଥା। ସେ ନାରାୟଣ ଶୁଦ୍ଧ ଭାବେ, ଯେ ବାଣୀ ବିବିଧ ପ୍ରସ୍ତାବେ। ନାରଦ ମୁନିଙ୍କ ସନ୍ତୋଷେ, କହିଲେ ଜ୍ଞାନ ଉପଦେଶେ। କୃଷ୍ଣର ପାଦ ପଦ୍ମ ଧୂଳି, ସାନନ୍ଦ ମନେ ଅଙ୍ଗେ ବୋଳି। ସଂସାରେ ଅକିଞ୍ଚନ ଜନେ, ଯାହା ଭାବନ୍ତି ଶୁଦ୍ଧ ମନେ। ପୂର୍ବେ ମୁଁ ନାରଦଙ୍କ ବାଣୀ, ମାତାଙ୍କ ଗର୍ଭେ ଥାଇ ଶୁଣି। ଏ ବାଣୀ ଭାଗବତ କଥା, ଶୁଣନ୍ତେ ତୁଟେ ଭବ ବ୍ୟଥା। ଭାବେ କହିଲି ତୁମ୍ଭ ଆଗେ, ହରିଚରିତ ଅନୁରାଗେ। ଏମନ୍ତେ ପ୍ରହ୍ଲାଦ ବାଣୀ, ଭାବେ ଅସୁର ପୁଣେ ଶୁଣି। ଏମନ୍ତେ ପ୍ରହ୍ଲାଦ ବାଣୀ, ଭାବେ ଅସୁର ପୁତ୍ରେ ଶୁଣି। ବୋଲନ୍ତି ପ୍ରହ୍ଲାଦ ଆଗେ, ତୁଲ୍ୟ ବୟସ ଅନୁରାଗେ। ଶୁଣ ହେ ନୃପତି କୁମର, ଆମ୍ଭେ ଯେ ସଙ୍ଗତେ ତୋହର। ତୋହର ଭିନ୍ନ ଗୁରୁ ନାହିଁ, ଏ ବିଦ୍ୟା ସମ୍ପାଦିଲୁ କାହିଁ? ଏ ଗୁରୁ ପୁତ୍ରଙ୍କ ଚରଣେ ଆମ୍ଭେ ଭଜିଲୁ ଅନୁକ୍ଷଣେ। ତାହାଙ୍କ ଉପଦେଶ ଜାଣୁ, ତୁ ଏହା କେମନ୍ତେ ବଖାଣୁ? ତୁହି ତ ବାଳକ ବ୍ୟବହାରେ, ନିରତେ ଥାଉ ଅନ୍ତପୁରେ। ସ୍ୱଭାବେ ସ୍ତ୍ରୀଙ୍କ ମନ୍ଦିର, ଦେବଦାନବେ ଅଗୋଚର। ତହିଁ ଭିତରେ ଥାଉ ତୁହି, ମହତ ସଙ୍ଗ ତୋର ନାହିଁ। ଏଣୁ ସଂଶୟ ଆମ୍ଭ ମନ, ନିହାର ବଳେ ଯେନେ ଦିନ। ତୋହର ପାଦେ ନମସ୍କାର, ସଂଶୟ ଛେଦ ତୁ ଆମ୍ଭର। ଏମନ୍ତେ ଅସୁର ବାଳକେ, ତାର ସମୀପ ଏକେ ଏକେ। ଚରଣ ଧରି ପଚାରିଲେ, ବିଶ୍ୱାସ ବାକ୍ୟେ ପ୍ରବୋଧିଲେ। ଏମନ୍ତ ଭାଗବତ ବାଣୀ, ଶୁଣି ସଂସାରୁ ତର ପ୍ରାଣୀ। ସପ୍ତମ ସ୍କନ୍ଧେ ଭାଗବତ, କହଇ ଦାସ ଜଗନ୍ନାଥ। ସପ୍ତମ ସ୍କନ୍ଧେ ଭାଗବତ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ପ୍ରହ୍ଲାଦ ଚରିତେ ଷଷ୍ଠୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଦ ସପ୍ତମ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।